ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ମଣିପୁର ଫୁଟବଲ୍ ପଡ଼ିଆକୁ ଫୁଟବଲ୍ ଖେଳିବା ପାଇଁ। ଆମ ଗାଁ ଟିମ୍ ଆସିଛି ଆଜି। ଦେଖିବା କ'ଣ କ'ଣ ଖେଳ ହେଉଛି। ଆମ ଟିମ୍ ଏଇଠି ସବୁ ପିନ୍ଧୁଛନ୍ତି, ଡ୍ରେସ୍ ପିନ୍ଧୁଛନ୍ତି, ସବୁ ତାଙ୍କର ୟୁନିଫର୍ମ ପିନ୍ଧୁଛନ୍ତି, ବୁଟ୍ ଫୁଟ୍ ପିନ୍ଧୁଛନ୍ତି। ଦେଖିବା, ପଚାରିବା କ'ଣ କ'ଣ ହେଉଛି। ଆମ ପିଠାବାଲା ଟିମ୍ ସବୁ ପ୍ଲେୟାର ଅଛନ୍ତି ଏଠି।
କେତେ ଜଣ ଖେଳିବ ଭାଇ?
ଗେମ୍ ପ୍ଲାନିଂ ଚାଲିଛି ତାଙ୍କର, କ'ଣ କେମିତି ଖେଳିବେ।
ମାନେ ଆମ ଦି ଜଣଙ୍କର ଯିଏ ଥକିବ ଆଉ ଜଣେ ଢୁକିବ, ତାଙ୍କ ଦି ଜଣଙ୍କର ଯିଏ ଥକିବ ଆଉ ଜଣେ ଢୁକିବ। ତୋର ହେଲାନି ପରଫେକ୍ଟ ସଟ୍ ବି ନାଇଁ, ମୁଇଁ ପାରିବିନି, ତୁ ଆଇଦୁ।
ବ୍ୟାଗରେ କରୁଛନ୍ତି। ଇଏ ହେଲା ଆମର କ୍ୟାପ୍ଟେନ୍। କ୍ୟାପ୍ଟେନ୍ କିଛି କହିବ? ପାଖକୁ ଆସ ଟିକେ। କ'ଣ କେତେ ଜଣ ପିଲା ଆସିଛନ୍ତି, କ'ଣ କେମିତି ଖେଳ ହବ?
ପିଲା 15 ପିଲା ଆସୁଛନ୍ତି।
ଆଉ କେତେଟା ଟିମ୍ ଖେଳିବେ ଏଠି?
ଏଠି 32ଟା ଟିମ୍ ଖେଳିବେ।
ଏଣ୍ଟ୍ରି ବି କେତେ?
ଏଣ୍ଟ୍ରି ବି 1000 ଟଙ୍କା।
ଆଉ ପ୍ରାଇଜ୍ କେତେ?
ପ୍ରାଇଜ୍ ଅଛି 10,000, 7,000, 6,000।
ଆଉ ଜିତିବାର ଚାନ୍ସ କେତେ ଅଛି?
ଚାରିଟା ପ୍ରାଇଜ୍, ଆଉ ଗୋଟେ 5,000 ଅଛି।
ଆଉ ଜିତିବ ନା ନାଇଁ?
ନା, ଜିତିବୁ ନା, ଆମ 2 ବର୍ଷ ହେଲା।
ପୁରା କନଫିଡେଣ୍ଟରେ ଆମ ଗାଁ ପିଲା ପୁରା କନଫିଡେଣ୍ଟରେ ଅଛନ୍ତି ସବୁ। ଭାଇ, ଏଇ କ'ଣ କହୁଛୁ ଆଜୁ, ଆମ ଗାଁ ପିଲା ଜିତିବେ ନା? ବର୍ତ୍ତମାନ ପଡ଼ିଆ ଭିତରେ ଆମେ ପଶିଛୁ, ତାଙ୍କ ଖେଳର ରେଫରୀ ସହିତ ଟିକେ କଥା ହେବା।
अभी मजा आएगा ना भिड़ू।
ତାଙ୍କ ଖେଳର ରେଫରୀ କ'ଣ କହୁଛନ୍ତି, ଖେଳର ରୁଲ୍ସ କ'ଣ ଅଛି, ନୂଆ ରୁଲ୍ସ କ'ଣ ଅଛି, ପୁରୁଣା ରୁଲ୍ସ କ'ଣ, ପଚାରିବା ଟିକେ। ଆଉ ତମେ ଖେଳର ରେଫରୀ ନା?
ନା, ମୁଁ ଚିଆମ। ନା, ମୁଁ ଚିଆମ।
କବେ ଭଲସେ କହ।
ମୁଁ ଚିଆମେ।
କହ, ରେଫରୀ କହ।
ହଁ, ରେଫରୀ ଆମେ।
ଯେ କ'ଣ ନୂଆ ରୁଲ୍ସ କିଛି ଅଛି କି କ'ଣ?
ନୂଆ ଖେଳିବେ ଆଉ।
ତୁ ଚଷମାଟା ପିନ୍ଧିନା କହ।
ନାଇଁ ବେ, ମୁଁ
କହ ଟିକେ, ଖାଲି କହ ନା, କହ। ବର୍ତ୍ତମାନ ଖେଳ ହବ 10 ମିନିଟିଆ ଖେଳ ହେବ, ମୁଁ ରେଫରୀ କହ।
अभी मजा आएगा ना भिड़ू। बेलीची नागिन निघाली, मुन्ना डोळा लागला।
ଆଉ ରେଫରୀ, ଖେଳ କେମିତି ହବ କ'ଣ?
ତ ସୋ ଟୁଡେ ଆଜି ମ୍ୟାଚ୍ ଅଛି ଆମର। ତ ଆମର ଖେଳ 10 ମିନିଟ୍ ଖେଳ ହେବ, 2 ମିନିଟ୍ ମଝିରେ ବ୍ରେକ୍ ଅଛି।
ହଁ, ଆଉ ଖେଳ କାହା କାହା ଭିତରେ ହବ? ପିଠାବାଲାକୁ?
ତ ଅବିକା ଖେଳ ଅଛି ଆମର ପିଠାଗୋଳା ଭର୍ସେସ୍ ଆମର ଏଟା ହେଉଛି କେଜାର କେଉଁଝର।
କେଉଁଝର ସହିତ ଖେଳ ଅଛି।
ଖେଳ ଅଛି। ତ ତେଣୁକରି ଆମେ ଚାହୁଁଛୁ କି ଉଭୟ ଟିମ୍ ଭଲ ଭାବରେ ମ୍ୟାଚ୍ ଟିକେ ଖେଳିବେ। ପିଲାଙ୍କୁ ନୂତନ ପିଲା
କିଛି ଅସୁବିଧା ହେବନି, ଶାନ୍ତି ଶୃଙ୍ଖଳାରେ ଖେଳ ହବ।
ଖେଳ ହେବ। ଆମ ଯେହେତୁ ପିଠା ଟିମ୍ ନୂଆ ଟିମ୍ ଆସିଛି ଗୋଟେ, ନୂଆ
ନୂଆ, ହଁ, ନୂଆ ଖେଳୁଛନ୍ତି ପିଲା।
ଟିମ୍ ଅଛି ଗୋଟେ। ଆମେ ଚାହୁଁଛୁ ଯେ ଅଦର ଟିମ୍ ଯେମିତି ପିଲା ଗୁଡ଼ାକ ଭଲସେ ପିଲା ଗୁଡ଼ାକ
ଟିକେ ମୋଟିଭେଟ୍ ହେବେ ଟିକେ ନୂଆ।
ପିଲା ଗୋଟେ ଶିଖିବେ ଟିକେ। ଏତିକି ଆଉ।
ହଉ, ଧନ୍ୟବାଦ, ଧନ୍ୟବାଦ। ଆମର ବର୍ତ୍ତମାନ ୱାର୍ମ ଅପ୍ ଚାଲିଛି ଏଠି। ୱାର୍ମ ଅପ୍ କରୁଛନ୍ତି ଆମ ଗାଁ ପିଲା। ଲିଷ୍ଟ ବର୍ତ୍ତମାନ ଲେଖା ହେଉଛି, ଆମ ଟିମ୍ରେ କେଉଁ କେଉଁ ପିଲା ଖେଳିବେ। ଆମର ହେଲା ପ୍ଲେୟାର ଲିଷ୍ଟ ଏଟା। ଫୁଟବଲ ଖେଳ ଖେଳିବା ପାଇଁ ଆସିଛ, କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି, ଖୁସି ଲାଗୁଛି। ଆମେ ଆଜି ଜିତିବୁ।
ଆଉ ଜିତିବ ତ, ଫାଇନାଲ୍ ଜିତିବ। ଆଉ କ'ଣ ଗେମ୍ ପ୍ଲାନିଂ କ'ଣ କରିଛ?
ମୁଁ କ୍ୟାପ୍ଟେନ୍ ନୁହଁ, କ୍ୟାପ୍ଟେନ୍।
କ୍ୟାପ୍ଟେନ୍, ଗେମ୍ ପ୍ଲାନିଂ କ'ଣ କରିଛ?
ଗେମ୍ ପ୍ଲାନିଂ ଆମର ବହୁତ ଭଲ ଅଛି।
ବହୁତ ଭଲ ଅଛି?
ହଁ।
ସିକ୍ରେଟ୍ ରଖିଛ, କହିବନି?
ସିକ୍ରେଟ୍ ରଖାହେଇଛି। ଏଇଟା କହିଲେ ବର୍ତ୍ତମାନ ୟୁଟ୍ୟୁବରେ ବହୁତ ଲୋକ ଶୁଣିଦେଲେ ପ୍ଲାନିଂ ଚେଞ୍ଜ ହେଇଯିବ ଭାଇ।
ହଁ।
କାହାକୁ କୁହାଯିବନି, ଖେଳ ଲାଷ୍ଟ କୁହାଯିବ।
ଆଉ ଗୁଲକି କିଏ ଅଛି? ଗୁଲକି, କ'ଣ କହୁଛ? ଗୁଲକି, କେମିତି କ'ଣ ପ୍ଲାନିଂ କରିଛ ଆଜି?
ହଁ, ସେମିତି ଭଲ ଆଉ।
ଖେଳ କେମିତି ଲାଗୁଛି?
ଖେଳ ତ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଭଲ ହବ ବୋଲି ଭାବୁଛି।
ଆଉ ଟିମ୍ କମ୍ବିନେସନ୍ ଭଲ ଅଛି ନା ତମର?
ହଁ, ସବୁ ଭଲ।
ଭଲ ଅଛି ତ? ଆଉ କ'ଣ କହିବ? ଆମ ଟିମ୍ ପିଲାମାନେ ବର୍ତ୍ତମାନ ରେଡ଼ି ହେଲେଣି, ସବୁ ସୁ ଫୁ ପିନ୍ଧିକି ସବୁ ରେଡ଼ି ହେଲେଣି
କପଡ଼ା ବାନ୍ଧିଲନି?
ସବୁ।
ସେଫ୍ଟି ମାନେ ପ୍ରେସରଟା ଜଣା ପଡ଼ିବନି, ମାରିଦେଲେ ବି ତମ ଏଇ ଗଣ୍ଠି ଗୁଡ଼ା ଟିକେ ପ୍ରେସର ପଡ଼ିବନି।
ତ କ'ଣ କହିବ, ଆମ ପିଲା କେମିତି ଖେଳିବେ ଆଜି?
ପୁରା ବଢ଼ିଆ।
ଝାକାସ। ପୁରା ସପୋର୍ଟରେ ଅଛନ୍ତି ପିଲା, ପୁରା ଧୁମଧାଡ଼କା କରିବେ ଆଜି।
ଆମର ଯିଏ ମ୍ୟାନ୍ ଅଫ୍ the match ହେବ, ତାକୁ ଏ ବ୍ୟାଟମ୍ୟାନ୍ ବ୍ୟାଣ୍ଡଟା ଦିଆଯିବ। ବର୍ତ୍ତମାନ ଟିମ୍ ମାନଙ୍କର ଚାଲିଛି, ମିଟିଂ ଚାଲିଛି। ବର୍ତ୍ତମାନ ଗେମ୍ ପ୍ଲାନିଂ କରୁଛନ୍ତି କ'ଣ କେମିତି ହେବ।
ମେନ୍ ଖେଳୁଛୁ ମନା ନାହିଁ, କିନ୍ତୁ ବଲ୍।
ବେଷ୍ଟ ଅଫ୍ ଲକ୍ ଗାଇଜ୍, ଜିତିବ, ଆରାମସେ ଭଲସେ ଖେଳିବ। ଆମର ଆଜି ଖେଳ ହେବ କେନ୍ଦୁଝର ସହିତ ପିଠାଗୋଳା। ଏଇଗୁଡ଼ା ହେଲା ପିଠାଗୋଳା ଟିମ୍। ୱାର୍ମ ଅପ୍ କରୁଛନ୍ତି ବର୍ତ୍ତମାନ ପିଠାଗୋଳା ଟିମ୍ ବାଲା ଆମର। ଏପର୍ଯ୍ୟନ୍ତ ପିଠାଗୋଳା ଗୋଟେ ଗୋଲ୍ ଖାଇଛନ୍ତି ସାରିଛନ୍ତି। ଆମ ଗାଁ ଟିମ୍ ଗୋଟେ ଗୋଲ୍ ଖାଇଛି, ହେଲେ ବି ଡିଫେଣ୍ଡ ଭଲ କରୁଛନ୍ତି। ଦେଖିବା କ'ଣ ହେଉଛି। କର୍ଣ୍ଣର ସଟ୍ ମରା ହେଉଛି। ଖେଳ ପୁରା ଧୁମଧାଡ଼ାକା। ଖେଳର ତ ଜିତ ହାର ଅଛି। ତ ଆଜିର ମ୍ୟାଚ୍ଟା ଆମେ ହାରି ଯାଇଛୁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ ଅପ୍ କରୁଛି। ଦେଖାବା ନେକ୍ସଟ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ।